ମାନ୍ୟବର ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କ ଦ୍ୱାରା ପଞ୍ଚାୟତ ସ୍ତରୀୟ କୋଭିଡ଼ ଟୀକାକରଣ କେନ୍ଦ୍ର ଉଦ୍ଘାଟିତ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ଗ୍ରାମ ପଞ୍ଚାୟତଠାରେ ପଞ୍ଚାୟତ ସ୍ତରୀୟ କୋଭିଡ଼ ଟୀକାକରଣ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୀକାକରଣ କେନ୍ଦ୍ର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ କଟରପା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ତଥା ସମାଜସେବୀ ନାରାୟଣ ପତି। କରୋନା ମହାମାରୀ ତୃତୀୟ ଲହରୀକୁ ଆଖି ଆଗରେ ରଖି ବୟସ୍କ ବୁଢ଼ା ବୁଢ଼ୀ, ଭିନ୍ନକ୍ଷମ, ମୂକ ବଧିର, ମହିଳା, ଏମିତିକି ଯେଉଁମାନେ ଅନଲାଇନରେ ଟୀକା ନେଇ ପାରୁନାହାନ୍ତି, ସେମାନଙ୍କ ଅସୁବିଧାକୁ ଆଖି ଆଗରେ ରଖି ଏହି କେନ୍ଦ୍ର ଖୋଲାଯାଇଥିବା ନେଇ ବିଧାୟକ ପ୍ରଶାନ୍ତ କୁମାର ବେହେରା ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଆୟୁଷ ମେଡିକାଲ ଅଫିସର ଡାକ୍ତର ବିଶ୍ୱମୋହନ ପୃଷ୍ଟି, ହେଲ୍ଥ ସୁପରଭାଇଜର ପ୍ରଦୀପ କୁମାର ପାଣିଗ୍ରାହୀ, ଡାଟା ଅପରେଟର ଜୀବନାନନ୍ଦ ରାଉତ, ଶେଖ ରହମଦୁଲ୍ଲା, ଟିକାଦାନରେ ଗାୟତ୍ରୀ ପ୍ରିୟଦର୍ଶିନୀ ମହାନ୍ତି, ଲିଲିମା ସେଠୀ ପ୍ରମୁଖ ଟିକାଦାନ କରିଥିବା ବେଳେ କଟରପା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ଯୁବକର୍ମୀ ପ୍ରଦୀପ୍ତ କୁମାର ଦାସ, ଜଗନ୍ନାଥ ସ୍ୱାଇଁ, ପ୍ରେମାନନ୍ଦ ଓଝା, ଦୁର୍ଗାଚରଣ ରାଉତରାୟ, ବିଲାସ କୁମାର ମହାନ୍ତି, ପ୍ରତାପ କୁମାର ବେହେରା, ପ୍ରକାଶ ଓଝା, ଅଜୟ କୁମାର ନାୟକ, ଗୌତମ ମଲ୍ଲିକ, ରଞ୍ଜନ କୁମାର ରାଉଳ ପ୍ରମୁଖ ସହଯୋଗ କରିଥିଲେ। ଏହି କେନ୍ଦ୍ରରେ ଗୋଟିଏ ଦିନରେ 500 ଟୀକା ପ୍ରଦାନ କରାଯିବ ବୋଲି ସମାଜସେବୀ ନାରାୟଣ ପତି ପ୍ରକାଶ କରିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜପକୁଦ ଫାଣ୍ଡି ପକ୍ଷରୁ ସହଯୋଗ କରାଯାଇଥିଲା। ମାହାଙ୍ଗାରୁ ସସ୍ମିତା ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।